ନିର୍ବାଚନ ସମୟରେ ଏ କଥାଟାକୁ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି ଯେହେତୁ, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖାଲି ନେତାଙ୍କ କଥା ନୁହେଁ, ବହୁତ ବହୁତ ବଡ଼ ଯେଉଁ କଥା ଆପଣମାନେ କହିଲେ, ଏମିତି ସମାଜରେ ମଧ୍ୟ ଖାଲି ଯେ ହିରୋ ହିରୋଇନ କଥା ନାହିଁ, ଏମିତି ସମାଜରେ ବହୁତ ସେଲିବ୍ରିଟି ଅଛନ୍ତି ବିଭିନ୍ନ ଦିଗର। ଏମାନଙ୍କ କଥା ବି ସବୁ ଆଜି ସୋସିଆଲ ମିଡ଼ିଆରେ ସମସ୍ତେ ଧ୍ୟାନ ଦେଉଛନ୍ତି ଯେହେତୁ, ତେଣୁ ନିଜର ପରିଚୟ ସୃଷ୍ଟି କରିବା, ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁକି ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଚେଷ୍ଟିତ। ତେଣୁ ଆ ଦେହରେ ଡିପଫେକ୍ର ସାମ୍ନା କରିବା ବହୁତ ଗୁଡ଼ିଏ ସମ୍ଭାବନା ଅଛି। ଜଣେ ମାନେ ଚାହିଁଲେ ବି ଏ କଥାଟାକୁ ସେ କ୍ଷେତ୍ରରେ ନେଇକି ତାକୁ ବଦନାମ କରିବା, ସୋସିଆଲ ମିଡ଼ିଆରେ ଅନ୍ୟ ପ୍ରକାର ମେସେଜ ଦେଇକି ଏଇଭଳିଆ ସବୁ କରିବା, ଏସବୁ କଥା ସମ୍ଭବ। ତେଣୁ ଏ ସମ୍ଭବକୁ କେମିତି ରୋକାଯାଇପାରିବ, ଯେଉଁ ଦୃଢ଼ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛି ପୋଲିସ ପ୍ରଶାସନ, ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏ କଥାଟା ଖାଲି କଥାରେ ରହିଲେ ହେବ ନାହିଁ ବା ପ୍ରଚାର ପ୍ରସାର କରିକି ବସିଗଲେ ହେବନି। ଏହା ପାଇଁକି ଯେଉଁ ଆବଶ୍ୟକତା ଅଛି, ସେଇଭଳିଆ 20 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି DCP କହୁଥିଲେ, ମାନେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ଜରିଆରେ ଏଭଳିଆ ଦୃଢ଼ ଭାବରେ ତାକୁ ଅନୁଧ୍ୟାନ କରିବାର ଅଛି। ତାହେଲେ ଏଗୁଡ଼ାକ ସବୁ ରୋକାଯାଇପାରିବ। ଏବଂ ଏହା ପାଇଁକି ଦୃଷ୍ଟାନ୍ତମୂଳକ କିଛି କଥା କରିକି ଯଦି ଶାସ୍ତିଟା ବି ସେଭଳିଆ ଦଣ୍ଡ ମଧ୍ୟ ବିଧାନ ଦିଆଯାଇପାରିବ, ମୁଁ ଭାବୁଛି ସେଥିରେ ଅନ୍ୟମାନେ ସଚେତନ ହେବେ। ଏଥିରୁ ଯେଉଁମାନେ ଫାଇଦା ନେବା ପାଇଁ କିମ୍ବା ଅପଚେଷ୍ଟା କରିକି କିଛି କଥା ଉଦ୍ଦେଶ୍ୟମୂଳକ ଭାବରେ କରିବା ପାଇଁ ଚେଷ୍ଟା କରନ୍ତି ଯେଉଁ ବ୍ୟକ୍ତିମାନେ, ସେମାନେ ମଧ୍ୟ ସଜାଗ ହେଇଯିବେ। ଏଇଟା ବହୁତ ଭଲ ପଦକ୍ଷେପ ନିଶ୍ଚିତ ରୂପେ। ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ କଥା ବି ନେଇଛନ୍ତି ପୋଲିସ ପ୍ରଶାସନ, ନିଶ୍ଚିତ ରୂପେ ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। All India party Bharatiya Janata party, ତାର ସୋସିଆଲ ମିଡ଼ିଆ ବହୁତ ଭଲ ଷ୍ଟ୍ରଙ୍ଗ ଅଛି ଏବଂ ଏଠି ରାଜ୍ୟରେ ମଧ୍ୟ ରିଜନାଲ୍ ପାର୍ଟି ହିସାବରେ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆରେ ମଜବୁତ ଦେଖାଯାଉଛି। ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଭଳିଆ ଘଟଣାକୁ ଯିଏ ଘଟାଇବା ପାଇଁ ପ୍ରଚେଷ୍ଟା କରିବ, ସେ ଧରା ପଡ଼ିଯିବ। ଏଥିରେ କୌଣସି ପ୍ରକାର ମୁଁ ଭାବୁଛି ଆଗକୁ ସେଇଭଳିଆ ବ୍ୟତିକ୍ରମ ଦେଖାଯିବନି ଉଭୟ ଦଳ ଭିତରେ। ଯଦି ସେ କଥାକୁ କିଏ ବି ଏଭଳିଆ ମାନେ ଦୁଶ୍ଚିନ୍ତା କରିକି କରିବାକୁ ଚେଷ୍ଟା କରେ, ଧରା ପଡ଼ିବ। ଏଭଳିଆ ମାନେ ଏତେ ତ ସୋସିଆଲ ମିଡ଼ିଆ ମୁଖ୍ୟ ଆଧାର ଅଛି ଏଇ ନିର୍ବାଚନରେ ଏବଂ ଆଜିକାଲି ଯୁଗ ବି ସେଇଆ ହେଇଗଲାଣି। ତେଣୁ ଯୁଗୋପଯୋଗୀ ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, କଂଗ୍ରେସ ବି ହେଉ, ଯେଉଁମାନେ ଅଛନ୍ତି ମୁଖ୍ୟ ଆଧାରରେ ଯେଉଁ ଦଳ ଗୁଡ଼ାକ ଅଛନ୍ତି, ସେମାନେ ପ୍ରଚେଷ୍ଟା କରିବେ ସୋସିଆଲ ମିଡ଼ିଆରେ ବହୁତ କିଛି କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏ କଥା କରାଯାଉଛି, କିନ୍ତୁ ଏଇଭଳିଆ ଫେକ୍ କାର୍ଯ୍ୟ କଲେ, ଡିପ୍ ଫେକ୍ କଥା ଯେଉଁ କହୁଛନ୍ତି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆପଣଙ୍କର ଭଏସ୍କୁ ଗୋଟେ ଅଲଗା ପ୍ରକାର ଭଏସ୍ରେ ଇଏ କରିବା, ଏସବୁ କଥା ସମ୍ଭବ ଅଛି, କିନ୍ତୁ ୟାକୁ ରୋକାଯାଇପାରିବ। ପୋଲିସ ପ୍ରଶାସନ ପୁରାପୁରି ଭାବରେ ଯେତେବେଳେ ମାନେ କୌଣସି ଦଳ ଗତ ବିଚାରଧାରାରେ ନ ରହିକି ନିରପେକ୍ଷ ଭାବରେ ଏ କଥାକୁ ଯଦି କାର୍ଯ୍ୟ କରିବ, ଏହା ମାନେ ଏ ସମ୍ଭବ କଥାଟାକୁ ମାନେ ରୋକାଯାଇପାରିବ। ତେଣୁ ଦେଖାଯାଉ ପୋଲିସ ପ୍ରଶାସନ ସେଥିପ୍ରତି କିଭଳି ଭାବରେ ପଦକ୍ଷେପ ନେଉଛି ଏବଂ ତା'ର କଥାରେ ନକି କାମରେ କରୁ, ଏ କଥା ଆମେ ଦେଖିବା। ଆଗକୁ ନିର୍ବାଚନ ଲଢ଼େଇ ତ ହେବ।